ରାଜନୀତିକୁ ପସନ୍ଦ କରୁନଥିଲେ ଅଭିନେତା। ହେମା ମାଳିନୀଙ୍କ ନିଷ୍ପତ୍ତିରେ ଥିଲେ ଅସନ୍ତୋଷ। ସାକ୍ଷାତକାରରେ କହିଥିଲେ ଏମିତି କଥା। ଧର୍ମେନ୍ଦ୍ର ତାଙ୍କର ଚମତ୍କାର ଅଭିନୟ କରି ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ଦେଶ ତଥା ବିଦେଶରେ ତାଙ୍କର ବହୁତ ପ୍ରଶଂସକ ଅଛନ୍ତି। ସେ ଅନେକ ଫିଲ୍ମରେ ତାଙ୍କ ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ତାଙ୍କ ବ୍ୟକ୍ତିଗତ ଜୀବନ ଏକ ଚଳଚ୍ଚିତ୍ରଠାରୁ କିଛି କମ୍ ନଥିଲା। ଅଭିନେତ୍ରୀ ହେମା ମାଳିନୀ ବର୍ତ୍ତମାନ ରାଜନୀତିରେ ସକ୍ରିୟ ରହିଛନ୍ତି। ତେବେ ସେ ନିର୍ବାଚନ ଲଢ଼ିବାକୁ ତାଙ୍କ ସ୍ୱାମୀ ତଥା ବଲିଉଡ ଭେଟେରାନ ଅଭିନେତା ଧର୍ମେନ୍ଦ୍ର ପସନ୍ଦ କରୁନଥିଲେ। ଏନେଇ ଏକ ସାକ୍ଷାତକାରରେ ହେମା ମାଳିନୀ କହିଥିଲେ, ସେ ରାଜନୀତିରେ ଯୋଗ ଦିଅନ୍ତୁ ବୋଲି ଧର୍ମେନ୍ଦ୍ର ଚାହୁଁନଥିବା ଏକ ସାକ୍ଷାତକାର ଦେବା ସମୟରେ ହେମା ମାଳିନୀ କହିଥିଲେ। ରାଜନୀତି କରିବାକୁ ଧର୍ମେନ୍ଦ୍ର ପସନ୍ଦ କରୁନଥିବା ସେ କହିଥିଲେ। ନିର୍ବାଚନ ଲଢ଼ିବା ଏକ କଷ୍ଟସାଧ୍ୟ କାର୍ଯ୍ୟ କହି ଧର୍ମେନ୍ଦ୍ର ତାଙ୍କୁ ନିର୍ବାଚନରେ ଲଢ଼ିବାକୁ ମନା କରିଥିଲେ। ତେବେ ଧର୍ମେନ୍ଦ୍ରଙ୍କର ଏହି ଉକ୍ତିକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିବା ହେମା ମାଳିନୀ କହିଥିଲେ। ନିର୍ବାଚନ ଲଢ଼ିବା ସମୟରେ ସାଧାରଣତଃ ତାଙ୍କୁ ବହୁଳ ଭାବେ ଯାତ୍ରା କରିବାକୁ ପଡ଼ିଥାଏ। ତେଣୁ ସେ କେତେକାଂଶରେ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ୱୀକାର କରିଛନ୍ତି। ତଥାପି ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟ କରି ବହୁ ଆତ୍ମସନ୍ତୋଷ ମିଳୁଥିବା ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।